କେନ୍ଦ୍ରାପଡା ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ପଞ୍ଚାୟତର ସରପଞ୍ଚ ମଞ୍ଜୁଳା ଦାସଙ୍କୁ କୋଭିଡ୍ ଯୋଦ୍ଧା ଭାବରେ ଉତ୍ତରୀୟ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। କୋଭିଡ୍ ସମୟରେ ନିଜ ଜୀବନକୁ ବିପନ୍ନ କରି ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନଙ୍କୁ ସେବା ଯୋଗାଇଥିଲେ, ଜୀବିକା ହରାଇଥିବା ପଞ୍ଚାୟତର ଭାଇ ଭଉଣୀମାନେ ଗ୍ରାମକୁ ଫେରି ଆସିଥିଲେ। ସେମାନଙ୍କୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ଯୋଗାଇ ଦେବାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରଶଂସିତ ହୋଇଥିଲେ। ତାଙ୍କର ଏଭଳି ସେବାମୂଳକ କାର୍ଯ୍ୟକ୍ରମ ପାଇଁ ଆଜି ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ ହେବା ନେଇ ସରପଞ୍ଚ ସାମ୍ବାଦିକ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ନମସ୍କାର, ମୋ ନାଁ ମଞ୍ଜୁଳା ଦାସ। ମୁଁ ମହୁଲିଆ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, କହିବେ, ଆଜି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ତରଫରୁ ଆଜି ଆପଣଙ୍କୁ କୋଭିଡ ଯୋଦ୍ଧା ଭାବରେ ଶ୍ରେଷ୍ଠ ସରପଞ୍ଚ ଭାବରେ ମଧ୍ୟ ସମ୍ମାନିତ କରାଗଲା ରାଜନଗର ବ୍ଲକର, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ପ୍ରବାସୀ ଓଡ଼ିଆମାନେ ଆସିଥିବାରୁ ମୁଁ ପଞ୍ଚାୟତକୁ ତାଙ୍କୁ ସେ କାମ ଯୋଗାଇ ଦେବାକୁ, ଏନ୍ଆର୍ଜିଏସ୍ରେ ବି କାମ ଯୋଗାଇ ଦେବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଏବଂ ଖୁବ୍ ବି ମୁଁ ତାଙ୍କୁ କାମ ଯୋଗାଇ ଦେଇଛି। ମୁଁ ଆମ ପ୍ରେସ୍ ରିପୋର୍ଟ ମାନେ ଆମ ଜିଲ୍ଲାରେ ସବୁଠୁ ମୋତେ ଶ୍ରେଷ୍ଠ ସରପଞ୍ଚ ଭାବରେ ସମ୍ମାନିତ କରିଥିବାରୁ ଜିଲ୍ଲାରେ ଯେତେକ ପ୍ରେସ୍ ରିପୋର୍ଟର ଭାଇ ମାନଙ୍କ ଅଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଆଉ କୃତଜ୍ଞତା ଆଉ ଧନ୍ୟବାଦ।
ବିଶ୍ୱ ମହାମାରୀ କୋଭିଡ-19ର ଭୟାବହତା ଭିତରେ ଯେତେବେଳେ ସାରା ବିଶ୍ୱ ଥରହର ହେଉଥିଲା, ସେତେବେଳେ ଆମ ରାଜ୍ୟ ଓଡ଼ିଶା ବା ଭାରତବର୍ଷ ବାଦ ଯାଇନଥିଲା। ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ଯେତେବେଳେ ସରକାରଙ୍କ ପାଖରେ କୌଣସି ବିକଳ୍ପ ନଥିଲା ବା ଏହାର କୌଣସି ଭ୍ୟାକ୍ସିନ୍ ଆସିନଥିଲା, ସେତେବେଳେ ସରକାରଙ୍କ ପାଖରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନେ, ଯେଉଁଟାକି ରାଜ୍ୟ ସରକାର ହୃଦୟଙ୍ଗମ କରି ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ଅର୍ପଣ କରିଥିଲେ। ସେ ସମୟର କଥା, ଯେତେବେଳେ ଯେଉଁମାନେ ବାହାରୁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସୁଥିଲେ, ସେମାନଙ୍କର ରକ୍ଷଣାବେକ୍ଷଣ କିଭଳି ହୋଇପାରିବ, ସେମାନଙ୍କୁ କିଭଳି ସେବା ଯୋଗାଇ ଦିଆଯାଇପାରିବ, ସେ ଯେଉଁ କ୍ୱାରେଣ୍ଟାଇନ୍ ସମୟରେ କିଭଳି ଭାବରେ ସେମାନଙ୍କର ଯତ୍ନ ନିଆଯାଇପାରିବ, ସେ ସମସ୍ତ କଥା ଯେତେବେଳେ ସରପଞ୍ଚମାନେ ବୁଝୁଥିଲେ, ସେତେବେଳେ ଅନେକ ସରପଞ୍ଚମାନେ ନିଜ ଘର ଦ୍ୱାର ଛାଡ଼ି ଲୋକମାନଙ୍କ ପାଇଁ କାମ କରିଛନ୍ତି। ଆଜି ଆମେ ଅଛୁ ରାଜନଗର ବ୍ଲକର ମହୁଲିଆ ପଞ୍ଚାୟତରେ। ଏଠିକାର ଯିଏ ସରପଞ୍ଚ ମହୋଦୟ ଅଛନ୍ତି, ସେ ଯେଉଁଭଳି ଭାବରେ କୋଭିଡ-19 ସମୟରେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିଜ ପରିବାର ବନ୍ଧୁ ଭଳି ଦେଖିଛନ୍ତି, ବ୍ୟବହାର ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ସେବା ଯୋଗାଇ ଦେଇଛନ୍ତି, ତାହା ଅତୀବ ପ୍ରଶଂସନୀୟ ଥିଲା।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।